ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୋଜି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଜି ଆଣ୍ଡ ଓମି ଓଡ଼ିଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ତ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଏବେ ସନ୍ଧ୍ୟା 6:30 ପାଖାପାଖି ବାଜିଗଲାଣି। ତ ଆଜି ହେଉଛି ମୋ ଓମିର ସେକେଣ୍ଡ ଜନ୍ମଦିନ। ତ ସେଥିପାଇଁ ତାର ଏଇସବୁ ପ୍ରିପାରେସନ୍ ଚାଲିଛି। ତ ସେ ନିଜେ ବି ଏଠି ବହୁତ ଏନ୍ଜୟ କରୁଛି, ଖେଳୁଛି, ତାକୁ ଭଲ ଲାଗୁଛି। ବେଲୁନ୍ ଗୁଡ଼ାକ ସହିତ ସେ ଖେଳୁଛି। ଆଉ ତା ଜନ୍ମଦିନର ପ୍ରିପାରେସନ୍, ମାନେ ବେଲୁନ୍ସ ବଗେରା ସଜାସଜି ଚାଲିଛି। ତ ଆଜି ଦିନ ଯାକ ବ୍ଲଗ୍ କିଛି ବନେଇ ହେଇନି, ତ ସନ୍ଧ୍ୟାବେଳୁ ହିଁ ଷ୍ଟାର୍ଟ କରୁଛି, କାହିଁକିନା ସେପଟେ ବି ଦେଖିବାର ଅଛି, ସମସ୍ତେ ଭୋଜି ଖାଉଛନ୍ତି, ତ ସେମାନଙ୍କୁ ବି ଦେଖିବାର ଅଛି। ତ ଚାଲନ୍ତୁ ଦେଖିବା। ତ ଏଇଠି ପିଲାମାନେ ସମସ୍ତେ ଖାଉଛନ୍ତି। ତ ଆମର କେବଳ ଖାଲି ଛୋଟ ପିଲାଙ୍କ ପାଇଁ ହିଁ ଆମେ ଖାଇବା କରିଥିଲୁ। ତ ସବୁମାନେ ଅଗଣାରେ ଯେତିକି ପିଲା ଧରିବେ, ତ ଆଗ ଅଳ୍ପ ଅଳ୍ପ କରିକି ଖାଇକି ଯାହା ପଳାଉଛନ୍ତି, ତାପରେ ବାକି ପିଲା ଆସିକି ବସିକି ଖାଉଛନ୍ତି। ତ ଛୋଟ ପିଲାଙ୍କୁ ଖାଲି ଖାଇବା ପାଇଁ ଦେଇଥିଲୁ। ଆଉ ମାନେ ସ୍ତ୍ରୀ ଲୋକ ଖାଇଥିଲେ କେବଳ ଆମ ଘର ଲୋକ, ମାନେ ଆମ କୁଟୁମ୍ବ ଲୋକ ଯେତିକି, ତ ସେମାନଙ୍କ ପାଇଁ ହେଇଥିଲା ଖାଇବା। ଆଉ ମାଲପୁଆ ବି ଗୋଟେ ଗୋଟେ ଖାଇସାରିଲା ପରେ ସେମାନଙ୍କ ପାଇଁ ଦେଇଥିଲୁ। ପିଲାଙ୍କ ଯେହେତୁ ପିଲାଙ୍କର ବହୁତ ଆଗ୍ରହ ଥାଏ ମିଠା ଟିକେ ଖାଇବା ପାଇଁ। ତ ଏଇଠି ଓମି ଆମର ଦେଖୁଛି।
ତ ଚାଲନ୍ତୁ ଫ୍ରେଣ୍ଡ, ତ ସବୁ ଏବେ କାମ ଶେଷ ଆମର, ଖାଇ ପିଇକି ସମସ୍ତେ ପଳେଇଲେଣି। ଆଉ ଏବେ ଉମିର ବର୍ଥଡ଼େ କେକ୍ କଟାଯିବ, ତ ତା ପାଇଁ ଟିକେ ରେଡ଼ି ହେଇଯିବା। ତ ଦେଖିକି ଜାଣିପାରୁଥିବେ, ତ ସକାଳରୁ ମାନେ କାମ ହିଁ କାମ ଚାଲିଛି ଖାଲି, ଆଉ ଲଗେଇବା ପାଇଁ ବି ଟାଇମ୍ ହିଁ ନଥିଲା। ଆଉ ବ୍ଲଗ୍ ବନେଇବା ତ ଦୂରର କଥା, କାହିଁକିନା ଏକୁଟିଆ ଯେହେତୁ ଘରେ କେହି ମାନେ ଭିଡ଼ିଓ ବନେଇଲା ଭଳିଆ, କ୍ୟାମେରା ଧରିଲା ଭଳିଆ ଲୋକ କେହି ନାହାନ୍ତି। ତ ଏତେ କାମ ଭିତରେ ଆଉ ଭିଡ଼ିଓ ବନେଇବା ସମ୍ଭବ ହେଇପାରୁନଥିଲା। କିନ୍ତୁ ଟିକେ ଟିକେ କରିକି ଯାହା ବି ହଉ ବ୍ଲଗ୍ ବନେଇକି ଆପଣମାନଙ୍କୁ ଦେବି। ତ ଏବେ ଉମିର ବର୍ଥଡ଼େ କେକ୍ କଟାଯିବ, ଆଉ ସେଥିପାଇଁ ଟିକେ ରେଡ଼ି ହେବା। ତ ଚାଲନ୍ତୁ, ମୁଁ ଏବେ ରେଡ଼ି ହେବି, ଆଉ ରେଡ଼ି ହେଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଏବେ ଉପରକୁ ପଳେଇ ଆସିଲି, ତଳ କାମ ସବୁ ଶେଷ। ତ ମୁଁ ରେଡ଼ି ହେଇଯାଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ବାବୁ ଆମର ଏଇଠି ରେଡ଼ି ହେଇକି ବସି। ଦେଖି, ହାପି ବର୍ଥଡେ।
ତ ଏଇଠି ଦେଖନ୍ତୁ, ମାନେ ଓମି ପୁରା ଏକ୍ସାଇଟେଡ଼ ହେଇକି ଅଛି କି ହଁ, ମୁଁ କେକ୍ କାଟିବି ଆଜି, ତ ମୋତେ ଆଜି କେକ୍ କାଟିବାର ହିଁ ଅଛି ଯେମିତି। ତ ସେ ପୁରା ବହୁତ ଖୁସି, ଏତେ ଖୁସି ସେ ଅଛି, ସେଇଟା ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ ତ କି ସେ କେତେ ଖୁସି ଅଛି ବୋଲି। ଆଉ ଖାଲି କହୁଛି କି ମୁଁ ଆଗ ଜଲ୍ଦି ଜଲ୍ଦି କେକ୍ କାଟିଦେବି। ସେ ଦେଖିବେ ଲାଷ୍ଟକୁ, ଆପଣମାନେ ଭିଡ଼ିଓରେ ଦେଖିବେ କି ସେ ଥରେ କେକ୍ କାଟିଲା, ସମସ୍ତଙ୍କୁ ଟିକେ ଟିକେ, ତା ଜେଜେ, ଜେଜେବାପାଙ୍କୁ, ତା ବାବାଙ୍କୁ, ସମସ୍ତଙ୍କୁ ଟିକେ ଟିକେ ଖୁଆଇଦେଲା। ତାପରେ ପୁଣି ଆସିକି କେକ୍ କାଟିବା ପାଇଁ ଠିଆ ହେଇ ପଡ଼ିଲା। ତ ସେ ବହୁତ ଖୁସି ଅଛି। ଯେତେବେଳେ ପ୍ରଥମ ବର୍ଷ ଆମେ ତାର କେକ୍ କାଟିଥିଲୁ ଆଉ ବର୍ଥଡ଼େ ସେଲିବ୍ରେସନ୍ କରିଥିଲୁ, ତ ସେତେବେଳେ ସେ ପୁରା ଡରୁଥିଲା, ଆଉ ଯେହେତୁ ଛୋଟ ଥିଲା, ସେ ଡରୁଥିଲା, କାନ୍ଦୁଥିଲା ବହୁତ ଜୋରେ। ଆଉ ଏଇ ବର୍ଷ କିନ୍ତୁ ସେ ଏତେ ଖୁସି ଅଛି କି ସେଇଟା ଆପଣମାନେ ଭିଡ଼ିଓ ଜରିଆରେ ହିଁ ଜାଣିପାରୁଥିବେ କି ସେ ନିଜ ବର୍ଥଡ଼େରେ ଆଜି ସେ କେତେ ଖୁସି ଜଣାପଡ଼ୁଛି କି ସେ ନୂଆ ଡ୍ରେସ୍ ପିନ୍ଧିବ, କେକ୍ କାଟିବ, ତ ସେ କିଛି ଜାଣିପାରୁଛି ଯେ ତାକୁ ଖୁସି ଲାଗୁଛି। ତ ଚାଲନ୍ତୁ, ବର୍ଥଡ଼େ ଓମିର ଆଜି କେମିତି ସେଲିବ୍ରେଟ୍ ହେଉଛି, ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ।
ହଁ, ମୁଁ ଏଇଟା ପିନ୍ଧିବି, ବାବା। ଏଇଟା ବାବା, ଏଇଟା ଦେ। ହଁ, ହଉ ହଉ, ଏଇଟା ଦେ, ଏଇଟା ଦେ।
ଏଇଟା କାହିଁକି?
ଧରିଲ, ମୁଁ ଧରିଲି। କଣ୍ଢେଇ ଆଇଲୁ, ଧରିବ ଧରିଲୁ।
ହଁ, ଏଇଟା ପିନ୍ଧିବି, ଏଇଟା।
ଏ ସବୁ ଟୋଟାଲ ଆସିବ। ଅମି, ଅମି।
Happy birthday
to you. Happy birthday to you. Happy birthday to you. Birthday to you.
Happy birthday to you.
Happy birthday.
ଏଇଟା ନେଇକି ଜେଜେଙ୍କୁ ଖାଇ ନେ। ଜେଜେଙ୍କୁ ଖାଇ। ହଁ, ମାଙ୍କୁ, ମାଙ୍କୁ, ବାବାଙ୍କୁ, ବାବାଙ୍କୁ, ବାବାଙ୍କୁ।
ଓଲଟା ମୁଣ୍ଡ, ଓଲଟା ମୁଣ୍ଡ।
ବାବାଙ୍କୁ।
କଣ ଜାଣିଛୁ?
ମାମୁଁ, ଆଈ ସମସ୍ତେ ଅଛନ୍ତି।
ଏପଟେ ତୁ ଉଠି ବୁନୁ, ବୁନୁ, ବୁନୁ ଉଠି ପଇଲୁ।
ତୁ ଫୁଙ୍କୁନୁ।
ଫୁଙ୍କୁ, ଫୁଙ୍କୁ।
ଫୁଙ୍କେ, ଫୁଙ୍କେ। ହଁ, ଫୁଙ୍କେ। Happy birthday.
ହଁ, ଫୁଙ୍କ, ଫୁଙ୍କ, ଫୁଙ୍କ। କାଟ।
ଏ ଆଉ କିଛି ଦରକାର ନାହିଁ, କାଟିଦେବ।
କଣ୍ଠେ ଗଲେ ଫୁଙ୍କି ଦେବୁ।
କାଟ।
କାଢିଦେଲ।
କାଟ, କାଟ, କାଟ।
Happy birthday.
ରହ, ସବୁ ବାହାର କରିଦେ। ଦେଲୁ ଇଏଟା ଛୁରୀଟା।
ହାଇ ଫ୍ରେଣ୍ଡସ୍, ତ ଫାଇନାଲି ସବୁ ସରିଗଲା ମୋ ଝିଅର ସେକେଣ୍ଡ ବର୍ଥଡେ। ତ ମୁଁ ଗୋଟେ ଭଲ ବ୍ଲଗ୍ଟେ ବନେଇବି, କିନ୍ତୁ ସକାଳୁ ଏତେ କାମ ବ୍ୟସ୍ତରେ ମୁଁ ରହିଗଲି କି ଆଉ ସକାଳୁ ତ ମାନେ ବ୍ଲଗ୍ ବନେଇ ହେଲାନି। ତ ବର୍ଥଡେ ଟାଇମ୍ରେ ଭାବିଲି ବ୍ଲଗ୍ ବନେଇବି, ତ ଟିକେ ବନେଇଛି, ଯେଉଁଟାକି ଆପଣମାନେ ଦେଖିପାରିବେ। ଆଉ ବେଶୀ କିଛି ବନେଇ ପାରିନି। ଆଉ ଏଇ ଲୋକଟାକୁ ଦେଖନ୍ତୁ, ଖାଲି ଖାଲି ଗୋଟେ ଚିଡ଼ଚିଡ଼ି ଚିଡ଼ଚିଡ଼ି ହେଉଛନ୍ତି। କିଛି କାମ କରିବାର ନାହିଁ କି କାହାକୁ ଟିକେ ହେଲ୍ପ କରିବାର ନାହିଁ। ତାଙ୍କ କାମ ଭଲ ତ ସେ ଭଲ। ଆଉ ଆଜି ଛୁଟି ଆଣିକି ଆସିଛନ୍ତି, ତଥାପି ସେ ତାଙ୍କର କେଉଁ କାମରେ ସେ ଯାଇଥିଲେ କି ଜାଣି, ଅଫିସ୍ କାମରେ ଯାଇଥିଲେ, କେଉଁ କାମରେ ଯାଇଥିଲା ଆଜି ଯାଇଥିଲା, କୁଆଡ଼େ ଯାଇଥିଲା ମୁଁ ଜାଣିନି, କିନ୍ତୁ କେଉଁ କାମରେ ଯାଇଥିଲା ତମେ?
ବ୍ୟାଙ୍କ କାମ।
ବ୍ୟାଙ୍କ କାମରେ ଯାଇଥିଲେ। କ'ଣ ପାଇଁ?
ଥିଲା, କାମ ଥିଲା।
ଆଜି ଦିନରେ କ'ଣ କାମ ରଖିବା ନିହାତି ଦରକାର, ଜାଣିଛ ନା ନାହିଁ?
ଆଜି ଦିନ ହେଇଥିଲା, ଆଉ କୋଉଦିନ ହେଇପାରିନଥାନ୍ତା।
ସବୁବେଳେ ତାଙ୍କର ଏଇଭଳିଆ କାମ, ଆଉ ସେଥିପାଇଁ ମୋତେ ତାଙ୍କୁ ବହୁତ ଜୋର ରାଗ ଲାଗେ। ମାନେ କିଛି ନା କିଛି ଗୋଟେ ଭଲ ଦିନରେ କିଛି ନା କିଛି ସେ ଗୋଟେ କାମ ରଖିଥିବେ ନିହାତି। ଆଉ ତ ଫାଇନାଲି ସରିଗଲା ଏବେ। ଆଉ ମାନେ ଭୋଜି ଆକ୍ଚୁଆଲି ବହୁତ ପ୍ରିପାରେସନ୍ ଥିଲା। ଆଙ୍କର ତ ବହୁତ ଇଚ୍ଛା ଥିଲା କି ପ୍ରଥମ ଜନ୍ମଦିନ ଯେମିତି ଆମ ଝିଅର ହେଇଥିଲା କି ବହୁତ ସାରା ଲୋକ ଖାଇଥିଲେ, ଆଉ ଭୋଜି ଯେମିତି ହେବା କଥା ହେଇଥିଲା, ତ ସେମିତି ହେଇପାରିଲାନି। ତଥାପି ବି 60 70 ପିଲାଙ୍କୁ ଖାଇବା ପାଇଁ ଦେଇଥିଲୁ। ତ ଆମ ଘର ମାନେ ଆମ କୁଟୁମ୍ବ ଲୋକ ଯେତିକି, ତ ସେମାନେ ଖାଇଥିଲେ। ଓ ତ ୟାକୁ ଦେଖନ୍ତୁ, ୟାର ଡ୍ରେସ୍ର ଅବସ୍ଥା ପୁରା ହାଲତ ପୁରା ଖରାପ କରିଦେଇଛି। ଖୋଲିଦେବୁ ତା ଡ୍ରେସଟା, ଖୋଲିଦେ, ଖୋଲିଦେ ତାର। ତ ଏବେ ଟାଇମ୍ ପାଖାପାଖି କେତେ ହେଇଗଲାଣି? 9ଟା ବାଜିଗଲାଣି। ତ ଖାଇବା ପିଇବା ମୁଁ ତ ଦେଖେଇଛି ଭୋଜି ଆପଣମାନଙ୍କୁ, କେତେ ଲୋକ ଖାଇକି ଯାଇଥିଲେ। ତ ସେଇ ଟାଇମ୍ରେ ପୁଣି ଲାଇନ୍ କଟିଗଲା। ଲାଇନ୍ କେବେଠୁ, ଲାଇନ୍ କେତେବେଳୁ କଟିଥିଲା ମୁଁ ଜାଣିନି, କିନ୍ତୁ ଲାଇନ୍ କଟି ଯାଇଥିଲା, ତଳ ଇନଭର୍ଟର ବି ସରିଯାଇଥିଲା। ତ ଲୋକ ଅନ୍ଧାରରେ ଖାଇକି ଗଲେ। ଟିକେ ଟିକେ ଲାଇଟ୍ ଥିଲା, ପୁରା ଅନ୍ଧାର ହେଇନଥିଲା। ତାପରେ ଲାଇଟ୍ ଆସିଲା। ତ ଯାହା ହଉ, ଯେମିତି ହଉ କାମଟା ସୁରୁଖୁରୁରେ ହେଇଗଲା। ତ ଭିଡ଼ିଓ ଯେମିତି ଟିକେ ଟିକେ ହଉ ବନେଇ ଦେଇଛି। ତ ଚାଲନ୍ତୁ, ଆଉ ଦିନସାରା ବହୁତ କାମ ଯେହେତୁ ପ୍ରେସର୍ ଥିଲା, ତ ବହୁତ ଟାୟାର୍ଡ଼, ଆଉ କିଛି ବି ବ୍ଲଗ୍ ବନେଇ ହେବନି। ତ ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହିଲି, ବାଏ ବାଏ।
ଟୁ।
ତ ପୁରା ଡେକୋରେସନଟା ଏଇଭଳିଆ ଥିଲା। ଆର ଫାଷ୍ଟ ଜନ୍ମଦିନକୁ ପୁରା ଡେକୋରେସନ୍ ପାଇଁ ତାଙ୍କୁ ଆମେ 4000 ନା 4000 ପାଖାପାଖି ଦେଇଥିଲୁ। ସେ ବାହାରୁ ଆସିଥିଲେ ସଜାଇବା ପାଇଁ। ତ ଏଥରକ ଏମିତି ଗାଁ ପିଲା ଦୁଇ ଜଣଙ୍କୁ ଡାକିକି ସଜେଇ ଦେଇଛୁ। ତ କିଛି ଖରାପ ହେଇନି, ଚଳିବ।